ଜାଣତେନ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ମହେନ୍ଦ୍ରଗିରି ପାହାଡ଼, ଯେଉଁଟାକି ଓଡ଼ିଶାର ଦ୍ୱିତୀୟ ସର୍ବ ଉଚ୍ଚତମ ପାହାଡ଼। ଚାଲନ୍ତୁ, ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା ଏଇ ଜାଗାଟାରେ କ'ଣ କ'ଣ ସବୁ ଅଛି ଆଉ ଜାଗାଟା କେମିତିକା। ପାହାଡ଼ ଉପରକୁ ଯିବା ପାଇଁ ପୁରା ଏଇଭଳିଆ ଅଙ୍କା ବଙ୍କା ସବୁ ରୋଡ଼ ଅଛି ଆଉ ରୋଡ଼ଟି ବହୁତ ଭଲ ଅଛି କିଛି ବାଟ, ଆଉ କିଛି ବାଟ ଟିକେ କାମ ଚାଲିଛି ଏବେ। ବହୁତ ବଢ଼ିଆ ରୋଡ଼, ଦୁଇପଟ ସାଇଡ଼ରେ ପୁରା ସୁନ୍ଦର ସୁନ୍ଦର ଭ୍ୟୁ ବି ଦେଖିବାକୁ ମିଳିବ। ଉପରକୁ ଆସିଲା ପରେ କିଛି ବାଟ ପରେ ଏଇଠି ପୁରା ତଳେ ଦେଖାଯାଉଛି ବହୁତ ସାରା କ୍ୟାମ୍ପ ପଡ଼ିଛି ଆଉ ଆଗରେ ରହିଲା ମହେନ୍ଦ୍ରଗିରିର ଚେକ୍ ପୋଷ୍ଟ। ଓମ୍ ନମ ଶିବାୟ। ଏ ରହିଲା ଚେକ୍ ଗେଟ୍ ଆଉ ଏଠି ବାଇକ୍ ପାଇଁ ଏଣ୍ଟ୍ରି ଟିକେଟ୍ ରହିଛି 20 ଟଙ୍କା। ଟିକେଟ୍ କାଟି ଆସିଲା ପରେ ଏଇଠାରୁ ଷ୍ଟାର୍ଟ ହେଇଗଲା ଆଉ 15-20 ମିନିଟ୍ ଉପରକୁ ଚଢ଼ିବାକୁ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ କେଉଁ ଭଳିଆ ସବୁ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଦେଖାଯାଉଛି। ଆଗରେ ବହୁତ ଗୁଡ଼ିଏ କଲେଜ ପିଲା ମାନେ ଉପରୁ ଟ୍ରାକିଂ କରି ତଳକୁ ଫେରୁଛନ୍ତି, ବହୁତ ପିଲା ଆସିଛନ୍ତି। ଏପଟ ବାଁ ପଟ ସାଇଡ଼୍ରେ ବହୁତ ଗୁଡ଼ିଏ ଇକୋ କଟେଜ ସବୁ ରହିଛି। ଆଉ ଏବେ ତ ଇଏ ହେଇଗଲା ମହେନ୍ଦ୍ରଗିରି ପାହାଡ଼ ପୁରା ଟପ୍। ଏଇଠାରେ ବାଇକ୍ ଆଉ କାର୍ ରଖି ପାହାଡ଼ର ଉପରକୁ ଯିବାକୁ ପଡ଼ିବ। ଆଉ ଏପଟେ ଦୂରରେ ରହିଲେ ଭଗବାନ ପରଶୁରାମ। ପାହାଡ଼ ଉପରକୁ ଗଲାବେଳେ ପ୍ରଥମେ ଡାହାଣ ପଟ ସାଇଡ଼୍ରେ ପଡ଼ିବ ଯୁଧିଷ୍ଠିରଙ୍କ ମନ୍ଦିର। ପାହାଡ଼ ଉପରେ ଆଗରେ ରହିଲା ଭୀମଙ୍କ ମନ୍ଦିର ଆଉ ଏଇଠାରୁ ପୁରା ଟ୍ରାକିଂ କରି ଉପରୁ ଉପରୁ ଯିବାକୁ ପଡ଼ିବ। ଭୀମ ମନ୍ଦିରକୁ ରାସ୍ତା ଆଉ ଯିବା ଉପରକୁ। ସେଇ ଉପରେ ଉପରକୁ କିଛି ବାଟ ଏଇଭଳିଆ ଛୋଟ ଛୋଟ ସବୁ ପଥର ପଡ଼ିଛି ଆଉ କିଛି ବାଟ ଗଲା ପରେ ପୁରା ଖାଲି ପାହାଡ଼, ଛୋଟ ଛୋଟ ପାହାଡ଼ ଦେଇ ଦେଇ ଉପରକୁ ଯିବାକୁ ପଡ଼ିବ। ତ ଫାଇନାଲି ଏବେ ପାହାଡ଼ର ଉପରେ ପହଞ୍ଚିଗଲୁ। ଇଏ ରହିଲା ଦୂରରେ ଭୀମଙ୍କ ମନ୍ଦିର। ଏଇଠାରୁ ଦେଖିପାରୁଥିବେ କୋଉ ଭଳିଆ ପୁରା ସୁନ୍ଦର ଭ୍ୟୁ ପୁରା ଦେଖାଯାଉଛି, ଚାରିଆଡ଼େ ଖାଲି ପାହାଡ଼। ଆଉ ଇଏ ରହିଲା ଭୀମଙ୍କ ମନ୍ଦିରକୁ ପୁରା ଯେଉଁ ମୁଖ୍ୟ ବାଟ। ବହୁତ କମ୍ ଜାଗା ରହିଛି ଭିତରକୁ ଯିବା ପାଇଁ। ତ ଏଇ ଛୋଟିଆ ବାଟ ଦେଇକି ଭିତରକୁ ଯିବାକୁ ପଡ଼ିବ ଗଳିକି। ଆଉ ଭିତରେ ଗୋଟେ ପୁରା ସୁନ୍ଦର ଶିବଲିଙ୍ଗ ରହିଛି। ଆଉ ଏ ମନ୍ଦିର ଭିତରେ ରହିଛି ଗୋଟେ ଛୋଟିଆ ବାଟ, ପୁରା ଏଇ ବାଟେ ବାହାରକୁ ଯିବାକୁ ପଡ଼ିବ, ନହେଲେ ଅନ୍ୟ ବାଟେ ବି ଯିବାକୁ ରାସ୍ତା ଅଛି। ଆଉ ଉପରେ ଯେଉଁ ଭୀମଙ୍କ ମନ୍ଦିର ଅଛି, ଏଇପଟେ ତାର ରହିଲା ଛୋଟିଆ ବାଟଟା।
ଏପଟେ ସେତିକି ପତଳା ହେଇଥିଲେ ଆସିହେବ। ମନ୍ଦିର ଚାରିପଟେ ପୁରା ସୁନ୍ଦର ସୁନ୍ଦର ପୁରା ଭ୍ୟୁ। ଉପରେ ଏଇ ଯୋଉ ଭୀମ ମନ୍ଦିର ଅଛି, ତାର ଯୋଉ ମାନେ ଏପଟେ ଚଉଡ଼ାଟା ଗୋଟେ ଚାଖେଣ୍ଡେ ହିଁ ହବ। ତ ମୋ ସାଙ୍ଗେ ଯେଉଁ ବଣ୍ଟି ଯାଇଥିଲା, ସିଏ ଏବେ ଏଇ ମନ୍ଦିର ଭିତରୁ ମାନେ ବାହାରକୁ ଆସିବ। ଦେଖିବା ଏଇ ଗଳି ବାଟ ଦେଇ ଆସିପାରୁଛି କି ନାହିଁ। ତ ସିଏ ବି ଏବେ ପୁରା ଫାଇନାଲି ବାହାରି ପଡ଼ିଲା, ମାନେ ଏଥିରେ ପୁରା ସକ୍ସେସ୍ ହେଲା। ଏଇଠାରୁ ଦୂରରେ ଅଛି ଘଣ୍ଟଶିଳା ପାହାଡ଼। ଆଉ ଚାଲନ୍ତୁ ଏବେ ସେଠାକୁ ଯିବା।
ସବୁ ଜାଗାରେ ପଥର ଥାକ ଥାକ କରି ଥୋଇଛନ୍ତି। ଓ, ହେଇ ପଥରଟା ନା?
ଯେଉଁ ଘଣ୍ଟଶିଳା ଯେଉଁ ପର୍ବତଟା ଅଛି, ସେଠାକୁ ଯିବା ପାଇଁ ମାନେ ସନ୍ଧ୍ୟା ଧୀରେ ଧୀରେ ହେଇଗଲାଣି, ତ ସେଥିପାଇଁ ଆମେ ଆଉ ସେଠିକି ଯାଉନୁ। ଏବେ ସିଧା ଯାଉଛୁ ଗଣ୍ଡାହାତୀ ୱାଟରଫଲ୍। ନେକ୍ସଟ ଭିଡ଼ିଓରେ ଦେଖିବା ଗଣ୍ଡାହାତୀ ୱାଟରଫଲ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।